ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସନ୍ତରଣ କଲେ ଜଳପରୀ ମିସ୍ ଜିଆ ରାୟ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପୀଠ ତଥା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦଗଡ଼ରୁ ବାଲୁଗାଁ ଜେଟି ତଥା ଚିଲିକା କୂଳ, ଯାହାର ଦୂରତା 21 କିଲୋମିଟର, ଏହାର ଜଳପଥକୁ ସନ୍ତରଣ କରିଛନ୍ତି ମିସ୍ ଜିଆ। ଭେଟେରାନ୍ସ କ୍ଲବ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଜଳରାଶିରେ ନୂତନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି Veterans Club Bhubaneswar. Veterans Club Odisha ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହାୟତା କରିଛନ୍ତି ନୌସେନା ବାହିନୀର ଓଡ଼ିଶା ମୁଖ୍ୟ commander N Pradeep.
It is actually a unique event which is being organized in Chilka Lake. A 14 years girl, Jia Ray, Miss Jia Ray, ଯାହାକୁ ଆମେ ଜଳପରୀର ନାମ ଦେଇଛୁ, is a unique girl. ଆପଣ ଜାଣିପାରିବେ, she is a autistic girl. ମୁଁ କାଲି ତା ସହିତ ଗୋଟେ ଟ୍ରାଏଲ୍ ସୁଇମିଂ କରିଥିଲି and she is very unique in the water. ଆ ପୂର୍ବରୁ ସେ ବହୁତ ରେକର୍ଡ଼ ହୋଲ୍ଡର। ଆ ପୂର୍ବରୁ ସେ ପାକ୍ ଷ୍ଟ୍ରେଟ୍ କ୍ରସ୍ କରିଛି, 26 gold, 1 bronze, 1 silver in her records. ଚିଲିକାରେ ସ୍ପ୍ରେଡ୍ କରିବା ପାଇଁ ଆମେ ଗୋଟେ ପୁରା ୱାର୍ଲଡକୁ ଦେଖାଉଛୁ ଯେ ଏଠି ସବୁ ମାଇଗ୍ରେଟିଂ ବାର୍ଡ଼ ଯେଉଁ ଆସୁଛନ୍ତି, ତାଙ୍କର କେମିତି ସୁରକ୍ଷା ହେଇପାରିବ ଏବଂ ଚିଲିକା ଲେକ୍ ଯେମିତି ୱାର୍ଲଡରେ ଫେମସ୍ ହେବ ଏବଂ ଏଠି କିଛି ଆକ୍ୱା ସ୍ପୋର୍ଟସର ଡେଭଲପମେଣ୍ଟ ହେବ। ଏଇ ଆଶା ନେଇକି ଆମେ ଏଇ ଯେଉଁ ଇଭେଣ୍ଟଟି ଆଜି କରୁଛୁ, ଜଲପରି ଜିଆ ରାୟ ସୁଇମିଂ କରିବ 21 କିଲୋମିଟର ନନ୍ଷ୍ଟପ୍। ଆମେ ଆଶା ରଖିଛୁ ସିଏ 7 ଘଣ୍ଟା ଭିତରେ ଏ ଇଭେଣ୍ଟଟାକୁ କମ୍ପ୍ଲିଟ୍ କରିବ।
ମିସ୍ ଜିଆ ରାୟ, ତାଙ୍କ ବୟସ ହେଉଛି ମାତ୍ର 14 ବର୍ଷ। ଘର ବନାରସ, ମାତ୍ର ସେ ମୁମ୍ବାଇରେ ରୁହନ୍ତି। ମିସ୍ ଜିଆ ରାୟଙ୍କ ବାପା ମଦନ ରାୟ ହେଉଛନ୍ତି ଭାରତୀୟ ନୌସେନାର ଜଣେ ପଦାଧିକାରୀ। ତେବେ ଜିଆ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ନିଜର ଅଲୌକିକ ପ୍ରତିଭା ଯୋଗୁଁ ସେ ସାରା ଭାରତବର୍ଷରେ ଜଣେ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି। ମାତ୍ର 13 ବର୍ଷ ବୟସରେ ଶ୍ରୀଲଙ୍କାର ତାଲାଇମାନାଠାରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ 29 କିଲୋମିଟର ଜଳପଥକୁ ମାତ୍ର 13 ଘଣ୍ଟା 10 ମିନିଟ୍ରେ ସନ୍ତରଣ ଦ୍ୱାରା ଅତିକ୍ରମ କରିଥିଲେ ଜିଆ। ଏହା ପୂର୍ବରୁ ଜିଆ ତିନି ବିଶ୍ୱସ୍ତରୀୟ ପାରା ସୁଇମିଂସରେ 14 କିଲୋମିଟର, 22 କିଲୋମିଟର ଏବଂ 36 କିଲୋମିଟର ସନ୍ତରଣ କରି ରେକର୍ଡ କରିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ନିଜ ନାମ ସ୍ଥାନିତ କରିପାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର ହାସଲ କରିଛନ୍ତି ଜିଆ। ବିଗତ 3 ବର୍ଷରେ ମିସ୍ ଜିଆ ରାୟ ଦେଶ ଏବଂ ରାଜ୍ୟସ୍ତରୀୟ ଓପନ ୱାଟର ସୁଇମିଂ ପ୍ରତିଯୋଗିତାରେ 26ଟି ସ୍ୱର୍ଣ୍ଣ ପଦକ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ମିସ୍ ଜିଆ ରାୟ ବର୍ତ୍ତମାନ ତାଙ୍କର ସନ୍ତରଣ ଷ୍ଟାର୍ଟ କରିଦେଇଛନ୍ତି। ଚିଲିକାର ନୀଳାମ୍ବୁ ଜଳରାଶି ଉପରେ ସେ 21 କିଲୋମିଟର ଆଜି ସନ୍ତରଣ କରିବେ ଏବଂ କୃଷ୍ଣପ୍ରସାଦଠାରୁ ଆରମ୍ଭ କରି ବାଲୁଗାଁ ଜେଟି ଯାଏଁ ସେ ସନ୍ତରଣ କରିବେ। ଏହା ପୂର୍ବରୁ ସେ ଶ୍ରୀଲଙ୍କାର ତାଲାଇମନାର ଠାରୁ 29 କିଲୋମିଟର ସନ୍ତରଣ କରି ଭାରତର ଗୋଟେ ପାର୍ଶ୍ୱରେ ପହଞ୍ଚିଥିଲେ। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର 2022 ମସିହାରେ ମିଳିଥିଲା।
ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।